ବିଜେଡିରୁ ପାଣ୍ଡିଆନଙ୍କୁ ତଡ଼ିବାକୁ ଶପଥ କଲେ ଅରୁଣ ସାହୁ। ପାଣ୍ଡିଆନଙ୍କୁ ଧୁମ ସେକିଲେ ଅରୁଣ, ନବୀନଙ୍କୁ ଦେଲେ ବଡ଼ ଟେନସନ। ପାଣ୍ଡିଆନ ଓଡ଼ିଶାରୁ ବିଦା ନହେଲେ ଭାଙ୍ଗିଯିବ ବିଜେଡି, ହେବ ବଡ଼ ଧରଣର ବିସ୍ଫୋରଣ। ଧୀରେ ଧୀରେ ବଢୁଛି ପାଣ୍ଡିଆନଙ୍କ ଲାଗି ବିପଦ, ରାଗି ପାଚି ଲାଲ ବିଜେଡି ନେତା। ପୁଣି ବିଜେଡିରେ ଭିକେ ପାଣ୍ଡିଆନଙ୍କୁ ନେଇ ବିବାଦ। ବିଜେଡିରେ ଥିବା ଦଳୀୟ ନେତାଙ୍କର ଦାନା ପାଣି ଏବେ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ଆଉ ବିଜେଡିରେ ଅଧିକ ଦିନ ରହିଲେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ନେତାଏ ଅନୁଭବ କଲେଣି, ଯାହା ଏବେ ଜଳଜଳ ହୋଇ ଦିଶିଲାଣି। ତେବେ ସ୍ପଷ୍ଟ ଭାବେ କହିବାକୁ ଗଲେ ଦଳୀୟ ନେତାମାନଙ୍କ ରାଜନୈତିକ କ୍ୟାରିୟର ଏବେ ମାଟିରେ ମିଶିବାକୁ ବସିଲାଣି। ତେଣୁକରି ଆଗରୁ ଚୁପ୍ ହୋଇ ରହୁଥିବା ବିଜେଡି ନେତାଏ ଏବେ ଧୀରେ ଧୀରେ ମୁହଁ ଖୋଲିବା ସହ ସେମାନଙ୍କ ଅସନ୍ତୋଷ ବି ଜାହିର କଲେଣି, ଯାହା କିଛି ଦିନ ଭିତରେ ବିଜେଡିକୁ ଦୁର୍ବଳ କରି ମାଟିରେ ମିଶାଇ ଦେଇପାରେ ବୋଲି ସବୁଠି ଚର୍ଚ୍ଚା ହେଉଛି। ସେପଟେ ଦୀର୍ଘ 24 ବର୍ଷ ପରେ ହଠାତ୍ ଦଳର ଏଭଳି ବିପର୍ଯ୍ୟୟକୁ ସହଜରେ ବରଦାସ୍ତ କରିପାରୁନାହାନ୍ତି ଅଧିକାଂଶ ବିଜେଡି ବିରୋଧୀ ନେତା। ସେହିପରି ଦଳୀୟ ନେତାଙ୍କ ଭିତରେ ଜମାଟ ବାନ୍ଧୁଥିବା ଅସନ୍ତୋଷ ଓ ହତାଶ ଭାବ ଏବେ ଧୀରେ ଧୀରେ ବିସ୍ଫୋରକ ବୟାନର ରୂପ ନେଇ ସାମ୍ନାକୁ ଆସୁଛି। ବିଶେଷ କରି ଦଳର ବରିଷ୍ଠ ନେତାମାନେ ବିଜେଡିର ପରାଜୟକୁ ସହଜରେ ଗ୍ରହଣ ବି କରିପାରୁନାହାନ୍ତି। କାରଣ ଯେଉଁ ନେତାମାନେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରି ମହାଦ୍ରୁମରେ ପରିଣତ କରିଥିଲେ, ଏବେ ହଠାତ୍ ଏହି ବିଜେଡି ମହାଦ୍ରୁମର ମୂଳୋତ୍ପାଟନକୁ ନେଇ ଦଳ ଭିତରେ ନାନା ବିବାଦ ଦେଖାଦେଲାଣି। ସେହିପରି ଦଳର ବରିଷ୍ଠ ନେତା ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସିଧାସଳଖ ନାଁ ନ ନେଇ ଦଳରେ ପାଣ୍ଡିଆନଙ୍କ ବ୍ରିଟିଶ ଶାସନ ଓ ବସଗିରିକୁ ନେଇ ପରୋକ୍ଷରେ ମନଇଚ୍ଛା ବର୍ଷିଛନ୍ତି ଅରୁଣ ସାହୁ। ପାଣ୍ଡିଆନଙ୍କ ଏଭଳି ହାକିମାତିକୁ ଭିନ୍ନ ଢଙ୍ଗରେ ଟାର୍ଗେଟ କରିଛନ୍ତି। ଦଳରେ ମନଇଚ୍ଛା ବାବୁଗିରି ଦେଖାଇ ହାକିମାତି କରିବା ସହ ଅର୍ଡର ଦେବା ଭଳି ସହଜ କାମ ସମସ୍ତେ କରିପାରିବେ। ତେବେ କହିବାକୁ ଗଲେ ବିଜେଡି ପରାଜୟର ସମସ୍ତ କାରଣ ପାଣ୍ଡିଆନଙ୍କୁ ହିଁ ମୁଣ୍ଡାଇବାକୁ ପଡ଼ିଛି। ତାଙ୍କରି ରାଜନୈତିକ ଚାଲ ଓ ଗୋଟି ଚାଳନା ଯୋଗୁଁ ହିଁ ବିଜେଡି ପରାଜୟର ମୁଖ୍ୟ କାରଣ ବୋଲି ଅଧିକାଂଶ ଦଳୀୟ ନେତା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାମ୍ନାରେ କେହି ମୁହଁ ଖୋଲୁନଥିଲେ ବି ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ଜୋରଦାର ଆଟାକ୍ କରିବାକୁ କେହି ପଛାଉନାହାନ୍ତି, ଯାହା ଏବେ କରି ଦେଖାଇଛନ୍ତି ବିଧାୟକ ଅରୁଣ ସାହୁ। ପୂର୍ବରୁ ବି ସେ ଅନେକ ଥର ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଥିଲେ। ତେବେ ଅରୁଣ ସାହୁ କହିଥିଲେ, ଦଳ ଭିତରେ ସଂସ୍କାର ଆସିବା ନିହାତି ଜରୁରୀ। ରାସ୍ତାରେ ଚାଲୁ ଚାଲୁ ଯଦି କିଛି ଭୁଲ ହୋଇଯାଏ, ତେବେ ସେଥିରେ ସୁଧାର ଆଣିବା ଉଚିତ। ଆଉ ବର୍ତ୍ତମାନ ସମୟ ଆସିଛି ବିଜେପିକୁ ବିରୋଧ କରିବା, ନହେଲେ ଲୋକେ ଆଉ ଆମକୁ କ୍ଷମା ଦେବେ ନାହିଁ। ଏବେ ଦଳରେ ଆଦୌ ସଂସ୍କାର ନାହିଁ ବୋଲି ଅରୁଣ କହିଛନ୍ତି। ଏହାର ଅର୍ଥ ଦଳ ସଠିକ ଭାବେ ଚାଲୁନାହିଁ। ଠିକ୍ ସେମିତି ବିଜେପିକୁ ବିରୋଧ କରିବା ଅର୍ଥ କାହିଁକି ୱାକଫ ବିଲ୍କୁ ସମର୍ଥନ କରାଗଲା? ଅରୁଣ ସାହୁଙ୍କ ଏଭଳି ମନ୍ତବ୍ୟକୁ ନେଇ ସେତେବେଳେ ବିଜେଡିରେ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ଆଉ ଏବେ ପୁଣି ଥରେ ବିସ୍ଫୋରକ ବୟାନ ଦେଇଛନ୍ତି ଅରୁଣ ସାହୁ। ତେବେ ଦଳକୁ ସଜାଡ଼ିବାକୁ ଆଗକୁ ଅରୁଣ ସାହୁ କି ପଦକ୍ଷେପ ନେବେ, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଆପଣ କଣ ଭାବୁଛନ୍ତି? ସତରେ କଣ ଅରୁଣ ସାହୁଙ୍କ ଅଭିଯୋଗ ଠିକ୍? ପ୍ରକୃତରେ କଣ ପାଣ୍ଡିଆନଙ୍କ ଗୋଟି ଚାଳନା ଯୋଗୁଁ ବିଜେଡି ଗତ ନିର୍ବାଚନରେ ପରାଜୟ ବରଣ କରିଥିଲା, ନା ଅରୁଣ ସାହୁ ଦଳରେ ବଡ଼ ପଦବୀ ପାଇବାକୁ ଏଭଳି ମନ୍ତବ୍ୟ ଦେଉଛନ୍ତି? ସତରେ କଣ ବିଜେଡି ଦଳରୁ ପାଣ୍ଡିଆନଙ୍କୁ ତଡ଼ିବାରେ ସମର୍ଥ ହେବେ କି ଅରୁଣ ସାହୁ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।